ପାକିସ୍ତାନ କଥା କେବଳ ଭାରତ ବୁଝିବ। ସେ ଟ୍ରମ୍ପ ଆସିଲେ ବି ଭାରତର କିଛି ଉଖାଡ଼ି ପାରିବେ ନାହିଁ। ପାକିସ୍ତାନ ଆକ୍ରମଣ କଲେ ଭାରତ ତାକୁ ଧ୍ୱଂସ କରିଦେବ। ଏବେ କେବଳ ଆତଙ୍କବାଦୀକୁ ନେଇ ପାକିସ୍ତାନ ସହ ହେବ ଆଲୋଚନା।
पाकिस्तान को यह समझ लेने की जरूरत है, उसकी मियाद अब खत्म हो चुकी है।
ପାକିସ୍ତାନକୁ ଆଉ ଦୟା ମାୟା କିଛି ବି ନାହିଁ। ପାକିସ୍ତାନ ଆକ୍ରମଣ କଲେ ପାକିସ୍ତାନ ଧୂଳିସାତ ହୋଇଯିବ। ପାକିସ୍ତାନକୁ କୌଣସି ଦେଶ ବି ବଞ୍ଚାଇ ପାରିବେ ନାହିଁ। ଆମେରିକା ଚାହିଁଲେ ବି ପାକିସ୍ତାନକୁ ବଞ୍ଚାଇ ପାରିବ ନାହିଁ। ହଁ ଆଜ୍ଞା, ପାକିସ୍ତାନକୁ ବଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ଭାରତକୁ କହି ପାକିସ୍ତାନ ଉପରେ ଆକ୍ରମଣ ବନ୍ଦ କରିଦେଲେ ବୋଲି ବାହା ବାହା ନେଉଛନ୍ତି। ହେଲେ ଭାରତ ମୁହେଁ ମୁହେଁ କହିଦେଇଛି, ଭାରତ ପାକିସ୍ତାନ ଭିତରେ କେହି ନ ପଶିବା ପାଇଁ। ଭାରତ କାହାରି କଥାକୁ ଶୁଣିବ ନାହିଁ। ଟ୍ରମ୍ପ ବି ଭାରତର କିଛି କରିପାରିବେ ନାହିଁ। ପୁରା ପାକିସ୍ତାନକୁ ଉଡ଼ାଇଦେବ ଭାରତ। ରାଜନାଥ ସିଂ କହିଛନ୍ତି କି ଭାରତ ଉପରେ ପାକିସ୍ତାନ ଯଦି ଆକ୍ରମଣ କରେ, ତାହେଲେ ସମୁଦ୍ରରୁ ବିକ୍ରାନ୍ତ କରିବ ଶୁଭାରମ୍ଭ ପାକିସ୍ତାନକୁ ବିନାଶ କରିବା ପାଇଁ।
अगर पाकिस्तान ने इस बार कोई नापाक हरकत की तो हो सकता है कि इस बार की ओपनिंग और किसी के द्वारा न हो, हमारी नेवी के द्वारा हो। अब जब भी पाकिस्तान भारत के खिलाफ किसी आतंकवादी हरकत को शह देगा तो न केवल उसका खामियाजा उसे भुगतना पड़ेगा, बल्कि हर बार की तरह उसे हार का भी सामना करना ही पड़ेगा। भारत आतंकवादियों के खिलाफ सरहद और समंदर के इस पार और उस पार दोनों तरफ हर तरह का ऑपरेशन चलाने के लिए पूरी तरह से स्वतंत्र है। आतंकवाद के खिलाफ अपने नागरिकों की सुरक्षा करने के अधिकार को आज पूरी दुनिया अच्छी तरह से एक्नॉलेज कर रही है। इस काम को करने से आज भारत को दुनिया की कोई ताकत रोक नहीं सकती।
ଆଇଏନ୍ଏସ୍ ବିକ୍ରାନ୍ତ ଉପରୁ ପାକିସ୍ତାନକୁ ଧମକ ଦେଇଛନ୍ତି ରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ପୁରା ଧ୍ୱଂସ ହୋଇଯିବ। ପାକିସ୍ତାନକୁ ମାଟିରେ ମିଶାଇ ଦେବି। ସମୁଦ୍ର ମଝିରୁ ପାକିସ୍ତାନ ଉପରେ ହେବ ଆକ୍ରମଣ। ରାଜନାଥ ସିଂ କହିଛନ୍ତି କି ପାକିସ୍ତାନ ଯଦି ତାର ଭୁଲକୁ ପୁଣି ଥରେ ଦୋହରାଏ, ଭାରତ ଉପରେ ଆକ୍ରମଣ କରେ, ତାହେଲେ ପାକିସ୍ତାନ ଚିନ୍ତା ବି କରିପାରିବ ନାହିଁ ତା ଉପରେ କେମିତି ଆକ୍ରମଣ ହେବ। ସମୁଦ୍ର ମଝିରୁ ପାକିସ୍ତାନ ଉପରେ ଭାରତୀୟ ନୌସେନା କରିବ ଆକ୍ରମଣ।
पाकिस्तान इस बात को गांठ बांध कर रखे कि हमारी नेवी अगर एक ओर समुंदर की तरह शांत है तो दूसरी ओर वह समुंदर की तरह सुनामी लाने की भी क्षमता रखती है। यह है हमारी भारत की नेवी। मैं यह बात फिर से बेहद दृढ़ता से कहना चाहता हूं कि ऑपरेशन सिंदूर अभी खत्म नहीं हुआ है, वह सिर्फ एक विराम है, एक कामा है, एक चेतावनी है। अगर पाकिस्तान ने फिर वही गलती की, यदि पाकिस्तान ने फिर वही गलती की तो भारत का उत्तर और भी कठोर होगा और इस बार उसे संभलने का मौका भी नहीं मिलेगा।
ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଏହା କେବଳ ଏକ ବିରତି। ଯଦି ପାକିସ୍ତାନ ପୁଣି ଥରେ ସମାନ ଭୁଲ କରେ, ତେବେ ଭାରତର ପ୍ରତିକ୍ରିୟା ଆହୁରି କଠୋର ହେବ ଏବଂ ଏଥର ନିଜକୁ ସୁଧାରିବା ପାଇଁ ସୁଯୋଗ ବି ଦିଆଯିବନି। ପାକିସ୍ତାନ ଏହା ମନେ ରଖୁ ଯେ ଯଦି ଗୋଟିଏ ପଟେ ଆମର ନୌସେନା ସମୁଦ୍ର ପରି ଶାନ୍ତ ହୋଇଥାଏ, ଅନ୍ୟପଟେ ଏହା ସମୁଦ୍ର ପରି ସୁନାମି ମଧ୍ୟ ଆଣିପାରେ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଥରେ କଳ୍ପନା କରି ଦେଖନ୍ତୁ, ଯିଏ ଜଣେ ଚୁପ୍ ରହିବି ଅନ୍ୟ ଦେଶର ସୈନ୍ୟକୁ ବୋତଲରେ ବନ୍ଦୀ କରି ରଖିପାରେ, ସେ ଯଦି କେବେ ମୁହଁ ଖୋଲିବ ତେବେ କ'ଣ ହେବ? ପାକିସ୍ତାନ ଯଦି ନ ସୁଧୁରେ, ତେବେ ଏଥର ନା ସ୍ଥଳସେନା ନା ବାୟୁସେନା, ଏଥର ଉଦ୍ଘାଟନ ଆରମ୍ଭ କରିବ ନୌସେନା। Bureau report, Odisha Bhaskar.